ଦେଖନ୍ତୁ, ଆଜି କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଆନାଲିସିସ୍ କରିବୁ। ଏ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଏକ୍ଜାମରେ ବହୁତ ଥର ଆସିଛି। ତେଣୁ ଏ କ୍ୱେଶ୍ଚନ୍ସକୁ ମିସ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା, ଦେଖିବା କ'ଣ ଅଛି। Which of the following is not a part of CPU of a computer? ତାମାନେ ଏଇ ଯେଉଁ ଅପସନ୍ ରହିଛି, ଏଇ ଅପସନ୍ର ଏ ଭିତରୁ କେଉଁଟା CPUର ବା ଯେଉଁଟାକୁ ଆମେ କହୁଛେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକୁ ଆମେ କମ୍ପ୍ୟୁଟରର ମସ୍ତିଷ୍କ ବା ବ୍ରେନ୍ ବୋଲିକରି କହୁଛେ, ତାର ଅଂଶ ନୁହେଁ? ଏରିଥମେଟିକ୍ ଲଜିକ୍ ୟୁନିଟ୍ ALU, ଏଇଟା CPUର ଗୋଟେ ପାର୍ଟ। କଣ୍ଟ୍ରୋଲ ୟୁନିଟ୍ CU, ଏ ମଧ୍ୟ କମ୍ପ୍ୟୁଟରର ପାର୍ଟ। ମେନ୍ ମେମୋରି, ଏ ମଧ୍ୟ CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ତାର ପାର୍ଟ। ଗୋଟେ ରହୁଛି ମାଉସ୍। ତେଣୁ ଅପସନ୍ ଡି ଏହାର କରେକ୍ଟ ଆନ୍ସର୍। ଦେଖିପାରୁଛନ୍ତି, ଏଇଟା ଗୋଟେ ମାଉସ୍। ଏ ମାଉସ୍ର ଏ ହେଉଛି ରାଇଟ୍ ବଟମ୍ କ୍ଲିକ୍, ଏ ହେଉଛି ଲେଫ୍ଟ ବଟମ୍ କ୍ଲିକ୍, ଏ ହେଉଛି ରୋଲର, ରୋଲ୍ କରାଯାଏ। Next, the process of transferring files from internet to user computer is called. Files, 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 ତାକୁ କ'ଣ କୁହନ୍ତି? ତାମାନେ ଗୋଟେ ଫାଇଲ୍ସଟା ଟ୍ରାନ୍ସଫର୍ ହେବ ଆଉ ଗୋଟେ କମ୍ପ୍ୟୁଟରକୁ, ସେ ପ୍ରୋସେସଟାକୁ କ'ଣ କହୁଛନ୍ତି ନା ଡାଉନଲୋଡ଼ିଂ ବୋଲିକରି କୁହନ୍ତି। ମନେ ରଖିବେ। ଆଉ ଏଗୁଡ଼ାର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ, ପରୀକ୍ଷାରେ ଆସିଥିଲା, FTP ଆଉ JPEG। Number 3, what is the full form of COBOL? କବଲର full form କ'ଣ? କବଲର ଫୁଲ୍ ଫର୍ମ ହେଉଛି Common Business Oriented Language. Option C ଏହାର କରେକ୍ଟ ଆନ୍ସର୍। ନମ୍ବର 4, which function key is used for opening help? କେଉଁ ଫଙ୍କସନାଲ୍ କିଟା ଓପନିଂ ହେଲ୍ପସକୁ ଇଣ୍ଡିକେଟ୍ କରିଥାଏ? ଆମର ଫଙ୍କସନାଲ୍ କି 1ରୁ 12 ପର୍ଯ୍ୟନ୍ତ ରହିଛି। ଆମ କିବୋର୍ଡ଼ରେ ଦେଖିପାରୁଛନ୍ତି, ଏଇ ପୋର୍ସନରେ ରହିଥାଏ F1 to F12 ପର୍ଯ୍ୟନ୍ତ। ଏଇଥିରେ F1 ହେଉଛି ଏହାର ଓପନିଂ ହେଲ୍ପସ୍ ପାଇଁ କାମ ଦେଇଥାଏ F1 କିଟି। ଏବେ ଦେଖିବା number 5, which of the following is not a search engine? ଏଇମାନଙ୍କ ମଧ୍ୟରୁ କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ ବା ଯେଉଁଥିରେ ସର୍ଚ୍ଚ କରାଯାଇପାରିବ ନାହିଁ? ଗୋଟେ ହେଉଛି ବିଙ୍ଗ, ଇଏ ସର୍ଚ୍ଚ ଇଞ୍ଜିନ୍। ଆସ୍କ, ଇଏ ସର୍ଚ୍ଚ ଇଞ୍ଜିନ୍। ୟାହୁ, ଇଏ ମଧ୍ୟ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଆଉ ସାଫାରି, ଇଏ ସର୍ଚ୍ଚ ଇଞ୍ଜିନ୍ ନୁହଁ, ମନେ ରଖିବେ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ନମ୍ବର 5ର option number C, Safari. Number 6, who has developed the automatically programmable tools? ATP, ଯେଉଁଟାକୁ ଆମେ କହୁଛେ ଅଟୋମେଟିକାଲି ପ୍ରୋଗ୍ରାମେବୁଲ୍ ଟୁଲ୍ସ ବୋଲି କୁହନ୍ତି, ଏହାକୁ କିଏ ଡେଭଲପ୍ କରିଥିଲେ ନା ଡୁଗ୍ଲସ୍ ଟି ରୋଜ୍। ଏ ଦେଖିପାରୁଛନ୍ତି, ଏ ହେଉଛନ୍ତି Douglas T Ross. Next, number 7, which part of the computer helps to store information? ଏଇମାନଙ୍କ ମଧ୍ୟରୁ କେଉଁ ପାର୍ଟଟି ବା କେଉଁ ଅଂଶଟି କମ୍ପ୍ୟୁଟରର ଯିଏକି ଆମର ଇନଫର୍ମେସନକୁ ଷ୍ଟୋର କରିକି ରଖିଥାଏ? ସେ ହେଉଛି ଡିସ୍କ ଡ୍ରାଇଭ୍ ବା ଯାହାକୁ ଆମେ DD ବୋଲିକରି କହୁଛେ। କିବୋର୍ଡ଼ ହେଉଛି ଇନପୁଟ୍ ଡିଭାଇସ୍, ମନିଟର ଏବଂ ପ୍ରିଣ୍ଟର ହେଉଛି ଆଉଟପୁଟ୍ ଡିଭାଇସ୍। ଦେଖିପାରୁଛନ୍ତି ଚିତ୍ରରେ, ଏହାକୁ ଡିସ୍କ ଡ୍ରାଇଭ୍ ବୋଲିକରି କୁହନ୍ତି, ଯେଉଁଥିରେ କି ଆମର ଡାଟା ବା ଇନଫର୍ମେସନକୁ ଷ୍ଟୋର କରି CPUରେ ରହିଥାଏ। Number 8, dash is the process of carrying out commands. ଏମାନଙ୍କ ମଧ୍ୟରୁ କିଏ ଆମର କମାଣ୍ଡକୁ କ୍ୟାରିଂ ଆଉଟ୍ କରିଥାଏ, ବହନ କରିଥାଏ? ସେ ହେଉଛି ଏକ୍ଜିକ୍ୟୁଟିଭ୍। ମନେ ରଖିଥିବେ, ବହୁତ ସିମ୍ପଲ୍ ଅଛି କିନ୍ତୁ ବହୁତ କନଫ୍ୟୁଜ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି। ତେଣୁକରି କ୍ୱେଶ୍ଚନ୍ସ ଗୁଡ଼ା ସିଲେକ୍ସନ୍ କରିକି ଅଣାହେଇଛି। କ୍ୱେଶ୍ଚନ୍ସ ଗୁଡ଼ା ପ୍ରିଭିୟସ୍ ଏକ୍ଜାମରେ ପଡ଼ିଛି, ଏଗୁଡ଼ାକୁ ନୋଟ୍ କରିକି ନିହାତି ପଢ଼ନ୍ତୁ। Next, number 9, a collection of related information sorted and dealt with as a unit is a dash. ତାକୁ କ'ଣ କୁହନ୍ତି? ତାକୁ ଫାଇଲ୍ କୁହନ୍ତି। ମନେ ରଖିବେ, ବହୁତ ସିମ୍ପଲ୍ ଅଛି କିନ୍ତୁ ଜାଣିନଥିଲେ ଏଇଟାକୁ ଭୁଲ ମଧ୍ୟ କରିଦେବେ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଫାଇଲ୍। ନେକ୍ସଟ ଦେଖିବା number 10, a unit state storage that equals 2 to the 17th power is called.
ତାମାନେ ଗୋଟେ ଷ୍ଟୋରର କାପାସିଟି ଯେଉଁଟାକି 2ରୁ 70ତମ ପାୱାରକୁ ଦେଇଥିବ ଷ୍ଟୋର କରିବା ପାଇଁ, ସେଇ ୟୁନିଟ୍ଟାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଜେବି ବାଇଟ୍। ମନେ ରଖିବେ, ଅପସନ୍ ବି ଜେବି ବାଇଟ୍ ଏହାର କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖିବା 11 number, where are the instructions which are used to run a digital computer stored? ସେ ହେଉଛି ମେମୋରି। ମନେ ରଖିବେ, ମେମୋରି ନହେଲେ କିଛି ଜିନିଷ ଷ୍ଟୋର ହେଇପାରିବ ନାହିଁ। ଦେଖନ୍ତୁ number 12, monitor, printer, disk drive, keyboard, mouses are included in which of the following category? ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ ହାର୍ଡ଼ୱେର୍ କୁହାଯିବ, କାହିଁକି ନା ଏଗୁଡ଼ାକୁ ଆମେ ଛୁଇଁ ପାରିବା ଆଉ ଦେଖିପାରିବା। ତେଣୁକରି ଏଇ monitor, printer, disk drive, keyboard, mouse ଇତ୍ୟାଦିକୁ ହାର୍ଡ଼ୱେର୍ କୁହାଯାଏ, ସଫ୍ଟୱେର୍ କୁହାଯାଏ ନାହିଁ। ସଫ୍ଟୱେର୍ ଯେଉଁଟାକୁ ଆମେ ଫିଲ୍ କରିପାରିବା, ତାକୁ ସଫ୍ଟୱେର୍ କୁହାଯାଏ। Number 13, microprocessor as a switching devices are for which generation computers? Microprocessor ଆମେ ସମସ୍ତେ ଜାଣିଛେ, ସେଇଟା ହେଉଛି ଫୋର୍ଥ ଜେନେରେସନ୍ର ଡିଭାଇସ୍ ହେଉଛି ମାଇକ୍ରୋ ପ୍ରୋସେସର। ମନେ ରଖିଥିବେ, ଆଉ ପରୀକ୍ଷାରେ ବହୁତ ଥର ଆସିଛି। ଏହାର first generation, second generation, third generation ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଏଗୁଡ଼ାକୁ ମଧ୍ୟ ମନେ ରଖିଥିବେ ଆପଣମାନେ। ଏବେ ଦେଖିବା number 14, who is the father of computers? ଏଇମାନଙ୍କ ମଧ୍ୟରୁ କମ୍ପ୍ୟୁଟରର ଜନକ କିଏ? ସେ ହେଉଛନ୍ତି, ସମସ୍ତେ ଜାଣିଛୁ ଆମେ, ସେ ହେଉଛନ୍ତି ଚାର୍ଲସ ବାବେଜ, କମ୍ପ୍ୟୁଟରର ଜନକ। Option A correct answer. Next number 15, the brain of any computer system is, ମାନେ କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? ସମସ୍ତ ପ୍ରକାରର କମ୍ପ୍ୟୁଟରର ମସ୍ତିଷ୍କ ହେଉଛି CPU, ଯେଉଁଟାକୁ ଆମେ କହିଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହାର option C, CPU correct answer. Number 16, what is MS Word? MS Word କ'ଣ? MS ୱାର୍ଡ଼ଟା ହେଉଛି ଗୋଟେ ୱାର୍ଡ଼ ପ୍ରୋସେସର। ତେଣୁ option number D, a word processor correct answer ହେବ। Next number 17, which of the following device is used to play fast computer games? କେଉଁ ଡିଭାଇସଟା ବହୁତ ଶୀଘ୍ର ଗେମ୍ ଖେଳିବାରେ ବ୍ୟବହୃତ ହେଇଥାଏ? ସେ ହେଉଛି ଜୟ ଷ୍ଟିକ୍। ଦେଖିପାରୁଛନ୍ତି ଜୟ ଷ୍ଟିକ୍କୁ। Number 18, what is the common boundary present between two systems known as, ମାନେ ଦୁଇଟା ସିଷ୍ଟମ୍ସର କମନ୍ ବାଉଣ୍ଡ୍ରି, ତାକୁ ଆମେ ଇଣ୍ଟରଫେସ୍ ବୋଲିକରି କୁହନ୍ତି। ମନେ ରହିଲା? What is the common boundary present between two systems known as interface? ତାକୁ ଇଣ୍ଟରଫେସ୍ କୁହନ୍ତି। Next number 19, a bug in a program is a, ମାନେ ଗୋଟେ ପ୍ରୋଗ୍ରାମରେ ବଗ୍ଟା କ'ଣ ନା ବଗ୍ ହେଉଛି ଏରର୍। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ବଗ୍ ହେଉଛି ଏରର୍। ନେକ୍ସଟ ଦେଖିବା number 20, IC chips used in computers are made with, ମାନେ IC cheap ଯେଉଁ କମ୍ପ୍ୟୁଟରରେ ଲାଗିଥାଏ, ସେ IC ଚିପ୍ସଟା କେଉଁଥିରେ ତିଆରି ହେଇଥାଏ? ସେଇଟା ସିଲିକନରେ ତିଆରି ହେଇଥାଏ। ସେଇ ସିଲିକନକୁ ସିମ୍ବଲିକାଲି SI କହନ୍ତି, ଯାହାର ଆଟମିକ୍ ନମ୍ବର ହେଉଛି 14। ଆଉ ଏଇଟା ଗୋଟେ ସେମି କଣ୍ଡକ୍ଟର। ମନେ ରଖିଥିବେ, ସିଲିକନ୍ ହେଉଛି ଗୋଟେ ସେମି କଣ୍ଡକ୍ଟର। ବୁଝିପାରିଲେ? ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।